ଯେତେବେଳେ ଅମୃତ ପିଇ ଜଗତର କଲ୍ୟାଣ କଲାବାଲାକୁ ଦେବ କୁହାଯାଏ, ବିଷ ପିଇ ଜଗତର ମଙ୍ଗଳ ଯିଏ କରେ ତାହାଙ୍କୁ ହିଁ ଦେବଦେବ ମହାଦେବ କୁହାଯାଏ। ଦେବଦେବ ମହାଦେବ ଜଗତର ମଙ୍ଗଳ କରିବା ପାଇଁ ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷ ବାହାରିଥିଲା, ତାକୁ ପାନ କରିଥିଲେ। ଯେଉଁ ବିଷକୁ ପାନ କରିବା ପରେ ଶିବ ପାଲଟି ଯାଇଥିଲେ ନୀଳକଣ୍ଠ। ଯେଉଁମାନେ ବିଷ ପିଉଛନ୍ତି, ବିଷ ଯାଇ ପାକସ୍ଥଳୀରେ ରହୁଛି। ହେଲେ ଶିବଙ୍କର କଣ୍ଠ ପାଖରେ ବିଷ କାହିଁକି ରହିଲା? ତାର କାରଣ ହେଉଛି ଶିବଙ୍କ କଣ୍ଠରେ ଥିଲା ରାମ ନାମ। ଯେତେବେଳେ ଶିବ ବିଷ ପିଇଲେ, ତାଙ୍କ କଣ୍ଠରେ ଥିଲା ରାମ ନାମ। ରାମଯୁକ୍ତ ବିଶ୍ରାମ, ଅର୍ଥାତ୍ ଶିବ ନେଲେ ବିଶ୍ରାମ। ଶିବ ବିଷକୁ ସମ୍ମାନ ଦେଇ ମୂର୍ଚ୍ଛିତ ହୋଇଗଲେ। ସେହିଦିନ ସାରା ରାତି ମା ପାର୍ବତୀ ପ୍ରଦୀପ ଜଳାଇ ଉଜାଗର ରହିଛନ୍ତି। ଯେତେବେଳେ ଶିବ ଉଠିଛନ୍ତି ବା ଜାଗ୍ରତ ହୋଇଛନ୍ତି, ଯାହାକୁ ଶିବରାତ୍ରି ବା ଜାଗର ବୋଲି କୁହାଯାଏ, ସେହିଦିନ ସମସ୍ତେ ଜାଗ୍ରତ ହୁଅନ୍ତି। ମା ପାର୍ବତୀ ସେହିଦିନ ଉପାସ ରହି ଶିବଙ୍କ ପାଇଁ ଦୀପ ଜାଳିଥିଲେ ସେହିଦିନ। ସେଥିପାଇଁ ଆମେ ଉପବାସ କରି ଉଜାଗର ରୁହନ୍ତି। ଯେଉଁମାନେ ଉପବାସ କରି ଶିବରାତ୍ରି ଦିନ ଶିବଙ୍କ ଉପରେ ବେଲପତ୍ର ଚଢ଼ାନ୍ତି, ସେମାନେ ବହୁତ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଶିବରାତ୍ରି ଦିନ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ଅନେକ ଲାଭ ମିଳେ। ଶିବରାତ୍ରି ଦିନ ଗୋଟିଏ ଦୀପ ଜାଳିବାରେ ଯେତିକି ପୁଣ୍ୟ, ବର୍ଷଯାକ ଦୀପ ଜାଳିବାରେ ସେତିକି ପୁଣ୍ୟ ହୋଇଥାଏ। ଏମିତିକି ଯାହାର ବିବାହ ହୋଇପାରୁନାହିଁ, ସେ ଯଦି ଦେବଦେବ ମହାଦେବଙ୍କ ଚତୁର୍ଦ୍ଦଶୀ କରିବେ, ତାଙ୍କର ବିବାହ ମଧ୍ୟ ହୋଇଥାଏ।